ତେବେ ପ୍ରଥମ ପ୍ରଶ୍ନ ହେଉଛି, the number of subject in the union list of the Indian Constitution is dash. C, 97. The number of subject in the union list, that is 97. Then next question is, in the eighth schedule of the Constitution of India, which language was added subsequently? That is called is answer was Sindhi, Konkani and Manipuri, Nepali. It was a language schedule of the Constitution of India which language are added subsequently. Then next question is who was the president of Constituent Assembly? Then answer is D. Rajendra Prasad was the president of the Constituent Assembly. Then next question is, the method of the impeachment of the President of India is adopted from. The method of impeachment is adopted from USA. The next question is, the drafting of the Constitution was completed on dash. The drafting of the Constitution was completed on 26th November 1949. जो हमारा जो ड्राफ्टिंग कमेटी है, the drafting committee, हम जो कॉन्स्टिट्यूशन का ड्राफ्टिंग है, वो ସେଟା କେତେବେଳେ କମ୍ପ୍ଲିଟେଡ଼ ହେଇଥିଲା? ତେବେ ସେଇଟା ହେଉଛି 26 ନଭେମ୍ବର 1949 ମସିହାରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who had propose partyless democracy in India? ତେବେ ତାର ଉତ୍ତର ହେଉଛି ଡି, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ହେଉଛି ଗୋଟେ, ଜୟପ୍ରକାଶ ନାରାୟଣ ହିଁ ପ୍ରପୋଜ କରିଥିଲେ ପାର୍ଟିଲେସ୍ ଡେମୋକ୍ରେସି ଇନ୍ ଇଣ୍ଡିଆ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which was described by Dr. B.R. Ambedkar was the heart and soul of the Constitution? ତାର ସଠିକ୍ ଉତ୍ତର ହେଉଛି ସି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ହେଇଛି ୱାଜ୍ ଡେସ୍କ୍ରାଇବ୍ କରାଯାଇଥିଲା କାହାଙ୍କ ଦ୍ୱାରା? ରାଜେନ୍ଦ୍ର ଆମ୍ବେଦକରଙ୍କ ଦ୍ୱାରା, ଡକ୍ଟର ଭୀମରାव ଆମ୍ବେଦକରଙ୍କ ଦ୍ୱାରା କରାଯାଇଥିଲା। ତାର ଯାହା ହେଉଛି heart and soul of the India Constitution ଯେଉଁ ହାର୍ଟ ଆଣ୍ଡ ସୋଲ୍, ଏଇଟା ଡକ୍ଟର ବି.ଆର୍. ଆମ୍ବେଦକର ଡେସ୍କ୍ରାଇବ୍ କରାଯାଇଥିଲା କେଉଁପରି ଭାବେ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତେବେ ସାଙ୍ଗମାନେ, ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which of the following article of the Constitution deal with a fundamental duties? ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, ଆର୍ଟିକଲ 51A। ଏଇଟା ଆର୍ଟିକଲ 51A କହୁଛି ଯେ article of the Constitution deal with fundamental duties. ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆମେ ଡିଲ୍ସ କରୁ, ଯେଉଁ କନଷ୍ଟିଟ୍ୟୁସନାଲ ଡିଲ୍ କରୁ, ତାହା ଆର୍ଟିକଲ 51ରେ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ହେଉଛି, the Constitution of India contain. ଓହୋ, ଏଇଟା ତ ପୁରା ସୋଜା କୋଶ୍ଚିନ୍, କାରଣ ଏଇଟା ସମସ୍ତେ 395 ଆର୍ଟିକଲଟି ଆମର ଅଛି। ଯଦି ବି 400 କିମ୍ବା 498 ଏତିକି ଆର୍ଟିକଲ ଅଛି, କିନ୍ତୁ ସେଇଟା 395 ଆର୍ଟିକଲ ହିଁ ହେଇପାରିବ, କାରଣ 395ର କ, ଖ, ଗ ଏଗୁଡ଼ା ମିଶେଇକି ହେବ 400 ପରେ ହେଇଯିବ। ତେଣୁ ଆମର 395। ଦେଖନ୍ତୁ, ଏଠି ମୁଁ ଓରିଜିନାଲ୍ ଲେଖିଦେଇଛି। Original the Constitution of India 395 article 22 parts and 8 schedule, but now Constitution of India have 14 4 448 article in part 25 parts, then that is equal 22 parts, but now time 448 article ଅଛି, ଆଉ 25ଟି ପାର୍ଟସ୍ ଅଛି, 12 ସ୍କେଡ୍ୟୁଲ୍ ଅଛି, 5 ଆପେଣ୍ଡିକ୍ସ ଅଛି ଆଣ୍ଡ 98 ଆମେଣ୍ଡମେଣ୍ଟ ଅଛି। ଦେଖିଲେ, 395 ଆର୍ଟିକଲ ଆପଣ କହୁଛନ୍ତି, କିନ୍ତୁ ପ୍ରକୃତରେ 48 ଆର୍ଟିକଲ ଅଛି, କିନ୍ତୁ 395 ଆର୍ଟିକଲ ଭିତରେ କ, ଖ, ଗ ଏମିତି ସବୁ ମିଶିକି 448ଟା ଆର୍ଟିକଲ ଅଛି। ତେବେ ସେମିତି ପାର୍ଟସ୍ ବି ଆର ଅଧିକା 50ଟା, 25ଟା ଅଛି। ସ୍କେଡ୍ୟୁଲ୍ ବି ସେମିତି ତାର 22, 12ଟି, 8ରୁ 22, 12ଟା ହେଇଯାଇଛି ଏବଂ ପାଞ୍ଚଟି ଆପେଣ୍ଡିକ୍ସ ମଧ୍ୟ ହେଇଯାଇଛି ଏବଂ 98 ଆମେଣ୍ଡମେଣ୍ଟ ହୋଇଛି। ତେବେ ଆପଣଙ୍କୁ ଯଦି ଏଇନେ ପଚାରେ ପ୍ରକୃତରେ କେତେଟା ଆର୍ଟିକଲ ଅଛି, ତେବେ 395 କହିବେ। କିନ୍ତୁ ଯଦି ପଚାରିବେ କି ପ୍ରକୃତରେ ଆର୍ଟିକଲ 395, ନା, କ ଖ ମିଶେଇକି ଆର୍ଟିକଲ 448ଟା ଅଛି, କିନ୍ତୁ ପାର୍ଟ କେତେଟା ନା 25ଟା ପାର୍ଟସ୍, ଆଉ ସ୍କେଡ୍ୟୁଲ୍ 12ଟା ଆଉ ପାଞ୍ଚଟା ଆପେଣ୍ଡିକ୍ସ ଅଛି ଆଉ 19।
ତେବେ 448 ଆପଣ ଆରାମସେ ମନେ ରଖିବେ। 448, 448, 25, 25ଟା ପାର୍ଟସ୍ ଅଛି, 12ଟା ସ୍କେଡ୍ୟୁଲ୍ ଅଛି ଏବଂ 5ଟା ଆପଣ ଏବଂ 98 ଆପେଣ୍ଡିକ୍ସ ଅଛି, ଏ ଆମେଣ୍ଡମେଣ୍ଟ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲନ୍ତୁ। Which of the following article of the Constitution deals with the fundamental duty? ତେବେ ଆମର ଏଇ ଯେଉଁ ଆର୍ଟିକଲ୍ ହେରିକା ଅଛି, ତେବେ କେଉଁ ଆର୍ଟିକଲଟା ଡିଲ୍ କରେ ଫଣ୍ଡାମେଣ୍ଟାଲ ଡ୍ୟୁଟି? ଏଇଟା ବୋଧେ ରିପିଟ୍ ହେଇଗଲା, ସରି। ତେବେ ତା'ର ଉତ୍ତର ହେଉଛି 51A। ଏଟାକୁ ପୁରାପୁରି ବାଛି ମାରିକି ମନେ ରଖିବାକୁ ପଡ଼ିବ। 51A ହେଉଛି article of the Constitution deal with the fundamental duties. Then next question ଯିବା। Which of the following is not a constitutional body? ଆମର ଯେଉଁ କନଷ୍ଟିଟ୍ୟୁସନାଲ ବଡି ଅଛି, ଏମାନଙ୍କ ମଧ୍ୟରୁ ସେଇଟା ତା ଭିତରେ କେଉଁଟି ଗୋଟେ କେଉଁ ଗୁଡ଼ିକ ନୁହଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପ୍ଲାନିଂ କମିଶନ। ପ୍ଲାନିଂ ଆପଣ ତ ସମସ୍ତେ ଜାଣିଛନ୍ତି, ପ୍ଲାନିଂ କମିଶନ କେବେ ବି କନଷ୍ଟିଟ୍ୟୁସନାଲ ବଡି ନୁହଁ। ପ୍ଲାନିଂ କମିଶନଟା ଗୋଟେ ଅନକନଷ୍ଟିଟ୍ୟୁସନାଲ ବଡି। କାରଣ ଆପଣ ଜାଣିଛନ୍ତି, ପ୍ଲାନିଂ କମିଶନ ଯେଉଁ ନୀତି ଆୟୋଗର ଆଗ ଆମର କ'ଣ ଥିଲା? ନୀତି ଆୟୋଗ ହେଇଥିଲା ନା, ଆଗ ଆମର ପ୍ଲାନିଂ କମିଶନ ଥିଲା ଯେଉଁ 1900, ଏଇଟା 2014 ପୂର୍ବରୁ ଥିଲା, କିନ୍ତୁ 2015ରେ ଏଇଟା ନୀତି ଆୟୋଗ ହୋଇଯାଇଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଏକୁ ପ୍ଲାନିଂ କରନ୍ତି। ଏହାର ହେଡ଼୍ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯିଏକି ମୁଖ୍ୟ ଅଟନ୍ତି। ତେବେ ଏଇଟା କନଷ୍ଟିଟ୍ୟୁସନାଲ ବଡି ନୁହଁ। ଏଇଟା କନଷ୍ଟିଟ୍ୟୁସନାଲ ବଡି କେଉଁଟା ନା ଇଲେକ୍ସନ କମିଶନ, ଏକୁ ଆମେ ବଦଳାଇ ପାରିବାନି। ତେଣୁ କନଷ୍ଟିଟ୍ୟୁସନାଲ ବଡି ହେଉଛି ଇଲେକ୍ସନ କମିଶନ। ତାର ସେମିତି ଆଉ ଗୋଟେ ଅଛି ଫାଇନାନ୍ସିଆଲ କମିଶନ, ଏଇଟା ବି ସେମିତି କନଷ୍ଟିଟ୍ୟୁସନାଲ ବଡି। କାହିଁକିନା ଏଇ ଯେମିତି ପ୍ଲାନିଂ କମିଶନକୁ ନୀତି ଆୟୋଗ କରିଦେଲେ, ସେମିତି ଆମେ କ'ଣ ଇଲେକ୍ସନ କମିଶନକୁ ଆଉ ଗୋଟେ କ'ଣ କରିପାରିବା କି? ନିର୍ବାଚନ ଆୟୋଗ ଏମିତି କରି, ନିର୍ବାଚନ କମିଶନ ଏମିତି କ'ଣ କରିପାରିବା କି? କରିପାରିବାନି। ତେଣୁ ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ବଡି। କାରଣ କନଷ୍ଟିଟ୍ୟୁସନାଲ ବଡ଼ିକୁ କେବେ ଚେଞ୍ଜ କରାଯାଇପାରିବ, କିନ୍ତୁ ବେସିକାଲି ଚେଞ୍ଜ କରାଯାଇ ନପାରେ, କାରଣ ଏଇଟା ପରମାନେଣ୍ଟଲି ହିଁ ଥାଏ। ତେବେ ଫାଇନାନ୍ସିଆଲ କମିଶନ ବି ସେମିତି କନଷ୍ଟିଟ୍ୟୁସନାଲ ବଡି ଗୋଟେ। ପବ୍ଲିକ୍ ସର୍ଭିସ୍ କମିଶନ, ଆପଣ ଯେତେ ଯାହା କରିବେ, କିନ୍ତୁ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନକୁ କେବେ ବି ଚେଞ୍ଜ କରିବା ଏତେ ସହଜ ନୁହଁ। ହଁ, ଅପଗ୍ରେଡ଼ ହୋଇଯିବ, କିନ୍ତୁ ଏଇଟା ଚେଞ୍ଜ କରିବା ବହୁତ ମୁସ୍କିଲ। ତେବେ ଏହାର ସଠିକ୍ ହେଉଛି ଡି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। The number of subject in the union list of the Indian Constitution is, the number of subject in the union list of the Indian Constitution, ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ନମ୍ବର ଅଫ୍ ୟୁନିୟନ୍ ଲିଷ୍ଟ ଅଛି, ସେଟା କେତେଟା ଅଛି? ଆପଣ ଜାଣନ୍ତି ଯେ ଆମର ତିନିଟା ଲିଷ୍ଟ ଅଛି, ଗୋଟେ union, state and concurrent list. ତେବେ ଆମର ଆପଣ ଜାଣିଛନ୍ତି କନକରେଣ୍ଟ ଲିଷ୍ଟ, ଏ ୟୁନିୟନ୍ ଲିଷ୍ଟ ଆମର 97ଟି ଅଛି। ଏହାର ସଠିକ୍ କଥା ହେଉଛି ୟୁନିୟନ୍ ଲିଷ୍ଟ ଆମର 97ଟି ଅଛି। ତେବେ ଆପଣ ମୋତେ ପଚାରିବେ କି କନକରେଣ୍ଟ ଲିଷ୍ଟ ଆମର କେତେ ଅଛି? 66ଟା। ଆପଣ ଯଦି ପଚାରିବେ ଷ୍ଟେଟ୍ ଲିଷ୍ଟ କେତେଟା ଅଛି, ତେବେ ସେଇଟା କହିବେ 47। ସରି, ମୁଁ ପଛରେ ଆପଣଙ୍କୁ ୟୁନିୟନ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ କେତେଟା ଅଛି। ତେବେ ଆପଣ ଜାଣିଥିବେ ଯେ ଆମର କନକରେଣ୍ଟ ଲିଷ୍ଟ 51ଟି ଅଛି ନା, କନକରେଣ୍ଟ ଲିଷ୍ଟ, ସରି, କନକରେଣ୍ଟ ଆମର କନକରେଣ୍ଟ ଲିଷ୍ଟ 52ଟି ଅଛି ଏବଂ ଷ୍ଟେଟ୍ ଲିଷ୍ଟ 61ଟି ଅଛି। ଏଇଟାକୁ ମନେ ରଖିଦିଅନ୍ତୁ ଯେ କନକରେଣ୍ଟ ଲିଷ୍ଟ ଆମର 51ଟି ଅଛି ନା 52, କନକରେଣ୍ଟ ଲିଷ୍ଟ ଆମର 52ଟି ଅଛି ଏବଂ ୟୁନିୟନ୍ ଲିଷ୍ଟ ନା ୟୁନିୟନ୍ ଷ୍ଟେଟ୍ ଲିଷ୍ଟ 61ଟି ଅଛି ଆଉ ଏବଂ ୟୁନିୟନ୍ ଲିଷ୍ଟ ଅଛି 97ଟି, ଯେଉଁଟାକି ଏଇନା ପ୍ରଶ୍ନରେ ଆପଣ ପଢ଼ୁଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। The concept of constitution first organized in, the concept of constitution first organized in C Britain. ତେବେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଫାଷ୍ଟ ଅର୍ଗାନାଇଜ ହେଇଥିଲା, ଅର୍ଗାନାଇଜড ଓରିଜିନାଲ ଫାଷ୍ଟ ଓରିଜିନାଲ ଥିଲା କେଉଁଠି? ସେଇଟା ବ୍ରିଟେନରୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତେବେ Indian Constitution was has divided the power and function of the state into, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସେଟା ଡିଭାଇଡ଼ ହେଇଛି ପାୱାର ଫଙ୍କସନ୍ ଯାଇ କେତେଟା ଷ୍ଟେଟ୍? ତାର ହେଉଛି three list: concurrent, state and union list. ଯେଉଁ ପାୱାର କାହାକୁ ବଣ୍ଟନ ହେବ, ୟୁନିୟନରେ କାହାକୁ ରହିବ, କ'ଣ ୟୁନିୟନ୍ ଲିଷ୍ଟରେ କାହାକୁ ଦିଆଯିବ, ତେବେ କନକରେଣ୍ଟ ଲିଷ୍ଟରେ କାହାକୁ ଦିଆଯିବ ଏବଂ ଷ୍ଟେଟ୍ ଲିଷ୍ଟରେ କାହାକୁ କେଉଁ ପାୱାର କେଉଁ କାହାକୁ ଦିଆଯିବ, ରେଲୱେ, ବ୍ୟାଙ୍କ ସେକ୍ଟର ଏବଂ ଫାଇନାନ୍ସ ସେକ୍ଟର ଏବଂ ଯାହା କୁହାଯାଏ କୃଷି ସେକ୍ଟର, ଏକୁ ସବୁ କାହାକୁ ଦିଆଯିବ, କେଉଁ ସେକ୍ଟରକୁ ଦିଆଯିବ, ସେଗୁଡ଼ା ସବୁ ଆମର ପାୱାର ସବୁ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 15, the 73rd Amendment Act 1992 of the Indian Constitution was passed. ଆମର ଯେଉଁ 73rd, ଯେଉଁ 72 73ତମ ଆମେଣ୍ଡମେଣ୍ଟ ଆକ୍ଟ ଅଛି 1992 ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେଇଟା ହେଉଛି ଆପଣ ସମସ୍ତେ ଜାଣିଛନ୍ତି, ଏହା ଷ୍ଟ୍ରେଙ୍ଗଥେନ୍ ପଞ୍ଚାୟତ ରାଜ। ପଞ୍ଚାୟତ ରାଜର ଷ୍ଟ୍ରେଙ୍ଗଥେନ୍ ହେଉଛି Amendment 73 Amendment Act 1992। ଏଟାକୁ ପୁରା ରଟି ରଟ କରିକି ରଖିଥିବେ, କାରଣ ଏଇଟା ପରୀକ୍ଷାରେ ଆସିବ ହିଁ ଆସିବ। ପ୍ରାୟ ପରୀକ୍ଷାରେ ଏଇଟା ନିଶ୍ଚିତ ଭାବରେ ଆସେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। The Constitution of India describe the country as a, ଆପଣ ଜାଣିଛନ୍ତି କଣ୍ଟ୍ରି ସବୁବେଳେ ୟୁନିୟନ୍ ଅଫ୍ ଷ୍ଟେଟ୍ସ, ମାନେ ଷ୍ଟେଟ୍ ମାନଙ୍କର ସଂଘକୁ ନେଇକି ଗୋଟେ କଣ୍ଟ୍ରି ତିଆରି ହେଇଛି ଆମର ଇଣ୍ଡିଆ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the colour of the Dharma Chakra in the middle of our national flag? ତେବେ ମୁଁ କହିନେଉଛି ଯେଉଁ ଆମର ଯେଉଁ ଧର୍ମଚକ୍ର ଅଛି, ସରି, କ୍ୱେଶ୍ଚିନ୍ ରିପିଟ୍ ରିପିଟ୍ ହେଇଯାଉଛି, ତେଣୁ ଦୟାକରି ଆପଣ ଆଗକୁ ଭଲ ଭଲ କ୍ୱେଶ୍ଚିନ୍ ପାଇବା ପାଇଁ ତେବେ କ୍ୱେଶ୍ଚିନ୍ କି କରିବାକୁ ପଡ଼ିବ। What is the colour of the Dharmachakra? ହଁ, ଆମର ଯେଉଁ ଧର୍ମଚକ୍ର ଅଛି, ସେଇଟା ଫ୍ଲାଗ୍ଟା ସେଇଟା କେଉଁ କଲର୍ର ସେଇଟା କହୁଛି ସେଇଟା। ତେବେ ସଠିକ୍ ଉତ୍ତର ହେଉଛି ସି, ନାଭି ବ୍ଲୁ ହୋଇଥାଏ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। The Parliament can legislate on subject given in the union list only in constitution with the state government for the state of. ଆମର ଯେଉଁ ସେ କ'ଣ କହୁଛି? The Parliament can legislate on subject given in the union list. ଯେଉଁ ୟୁନିୟନ୍ ଲିଷ୍ଟରେ ଯେଉଁ ସବଜେକ୍ଟ ହେରିକା ପାର୍ଲାମେଣ୍ଟ ଯେଉଁ ଲେଜିସ୍ଲେଟ୍ କାର୍ଯ୍ୟ କରୁଛି ଯେଉଁ ସବଜେକ୍ଟ ଉପରେ, ୟୁନିୟନ୍ ଲିଷ୍ଟ ଉପରେ, ତେବେ list only in constitution with the state government for the state of, ଯେଉଁ କନଷ୍ଟିଟ୍ୟୁସନ୍ କେଉଁ ଏମାନଙ୍କ ଭିତରୁ କେଉଁ ରାଜ୍ୟ ଯିଏକି constitution with the state government of for state, କେଉଁ ରାଜ୍ୟଟା ଅଟେ? ପାର୍ଲାମେଣ୍ଟ ଯେଉଁ Parliament can legislate on the union list only constitution, ମାନେ କନଷ୍ଟିଟ୍ୟୁସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନ୍ ସହିତ ଏହା କାର୍ଯ୍ୟ କରିଥାଏ। ତେବେ ଏହା ହେଉଛି ଏହାର ସଠିକ୍ ଉତ୍ତର ହେଉଛି ଡି, ଜାମ୍ମୁ କାଶ୍ମୀର। The Parliament can legislate on subject given in the union list only in the constitution with the subject government for state of Jammu and Kashmir. Jammu Kashmir ଗୋଟେ ପାର୍ଲାମେଣ୍ଟାରୀ ଷ୍ଟେଟ୍, ଯେଉଁଠିକି ତାର ଗୋଟେ ଅଲଗା ପ୍ରକାର କନଷ୍ଟିଟ୍ୟୁସନ୍ ଅଛି, ନୂଆ ପ୍ରକାର ଇଏ ଅଛି, ସବୁ ଜିନିଷ ନୂଆ ଅଛି। ତେବେ ମାନେ ଅଲଗା ଆମ ଇଣ୍ଡିଆ ପରି ନୁହେଁ। ତେବେ ସେଇଟା ଅଲଗା ଷ୍ଟେଟ୍, ତେବେ ଲ ବି ଅଲଗା ହେଇଥିବାରୁ ସେ କୁହାଯାଉଛି ଯେ କେଉଁ ଏଇ ରାଜ୍ୟ ଯେଉଁଟାକି Parliament can legislate, Parliament legislate କରେ, ଦିଆଯାଇଥାଏ ୟୁନିୟନ୍ ଲିଷ୍ଟ ମାନଙ୍କୁ କାର୍ଯ୍ୟ କରିବା ପାଇଁ କନଷ୍ଟିଟ୍ୟୁସନ୍ ୱିଥ୍, ମାନେ ଷ୍ଟେଟ୍ର ଗୋଟେ କନଷ୍ଟିଟ୍ୟୁସନ୍ ଉପରେ କାର୍ଯ୍ୟ କରିଥାଏ, ସେଇଟା ଜାମ୍ମୁ କାଶ୍ମୀର। ତେବେ secular state is one which, ମାନେ ଏମାନଙ୍କର ସେକୁଲାର ଷ୍ଟେଟ୍ ମାନେ ଅର୍ଥ କ'ଣ? ତାର ସଠିକ୍ ଉତ୍ତର has no religion of its own. Secular ଆମ ଯେଉଁ ଷ୍ଟେଟ୍ର ସେକୁଲାର କ'ଣ, ସେକୁଲାର କୁହନ୍ତିନି କି, ସେଇଟା ପ୍ରକୃତରେ କ'ଣ? ସେଇଟା ଗୋଟେ କ'ଣ? ସେଇଟା ହେଉଛି ଗୋଟିଏ ହାଜ୍ ନୋ ରିଲିଜନ୍, ସେଠି କିଛି ଗୋଟିଏ has no religion of its own, ନିଜର କିଛି ଗୋଟେ ରିଲିଜନ୍ ଥାଏ, ତାକୁ କୁହନ୍ତି ସେକୁଲାର ଷ୍ଟେଟ୍। ଯେମିତିକି ଇଣ୍ଡିଆ କେବେ କୁହେ କି ଆମେ ଗୋଟେ ସବୁ ହିନ୍ଦୁ, ସମସ୍ତେ ଆମେ ହିନ୍ଦୁ ନା? India is a secular state, ମାନେ ସେଠି ଧର୍ମମାନଙ୍କର ମିଳନ ଷ୍ଟେଟ୍ ହେଉଛି ଇଣ୍ଡିଆ। ତେବେ ତ ଫାଇନାଲ୍, ତେବେ ଦ 20 ନମ୍ବର କ୍ୱେଶ୍ଚିନ୍ ହେଉଛି, the final authority to interpret our constitution is. ଆମର ଯେଉଁ ଫାଇନାଲ୍ ଅଥରିଟି ଅଛି ଯିଏକି ଟୁ ଇଣ୍ଟରପ୍ରିଟ୍ ଆୱାର କନଷ୍ଟିଟ୍ୟୁସନ୍, ତେବେ ସିଏ ହେଉଛି ସୁପ୍ରିମକୋର୍ଟ, the final authority. ତ ଆପଣ ଫାଇନାଲ୍ ଅଥରିଟି କାହିଁ କୁହାହେଇଛି ନା, ଆପଣ ଯେକୌଣସି ପ୍ରୋବ୍ଲେମ୍ ହେବେ, ତେବେ ଫାଷ୍ଟ ଆପଣଙ୍କର ଯେଉଁ ଅଛି ପାଖାପାଖି ଜିଲ୍ଲା କୋର୍ଟ, ସେଠି ବି ଯିବେ, ତାପରେ ହାଇକୋର୍ଟ ନା ଆପଣ ଲୋକାଲ୍ କୋର୍ଟ, ତାପରେ ଜିଲ୍ଲା କୋର୍ଟ, ତାପରେ ଆପଣ ଯିବେ ହାଇକୋର୍ଟ। ତାପରେ ଯଦି କାର୍ଯ୍ୟଟା ନହେଲା, ତେବେ ଆପଣଙ୍କର ଲାଷ୍ଟ ଫାଇନାଲ୍ ଆଉ ଅଥରିଟି ହେଉଛି, ଫାଇନାଲ୍ ଅଥରିଟି ହେଉଛି ଇଣ୍ଟରପ୍ରିଟ୍ କରିପାରିବ ଆପଣଙ୍କର ଲକୁ, ସେଇଟା ହେଉଛି ସୁପ୍ରିମକୋର୍ଟ। ତେବେ 21 ନମ୍ବର କ୍ୱେଶ୍ଚିନ୍ ଯିବା। Who said that "Oh respectable democracy, I love you"?
Respectable democracy. ତେବେ ଏଇଟା କିଏ କହିଥିଲେ? ଏଇଟା ଆପଣ ପ୍ରାୟ ଜାଣିଥିବେ, ଲର୍ଡ଼ ବ୍ରାଇସ୍ ଗୋଟେ ଅଛନ୍ତି, ଲର୍ଡ଼ ବ୍ରାଇସ୍ ଯିଏ ଗୋଟେ ଫରେନର, ବ୍ରିଟିଶର, ସେ କହିଥିଲେ ଆମର କନଷ୍ଟିଟ୍ୟୁସନ୍ କହିଲେ ଡିସରେସ୍ପେକ୍ଟେବଲ୍, ମାନେ ରେସ୍ପେକ୍ଟ ଦିଏନି। ଏଇଟା ହେଉଛି ଡିସରେସ୍ପେକ୍ଟେବଲ୍। ସେ I love you ମାନେ ରେସ୍ପେକ୍ଟେବଲ୍ ଡେମୋକ୍ରେସି ମାନେ ଭଲ ପାଆନ୍ତି, ସେ କହିଥିଲେ ଏଇ କଥାଟା। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Under which article of the Constitution is a president's rule introduced in a state? President rule ମାନେ କେଉଁ ଆର୍ଟିକଲରେ Constitution is the president's rule introduced in a state due to the failure of the constitutional machinery? ମାନେ କନଷ୍ଟିଟ୍ୟୁସନାଲ ଯେଉଁ ମେସିନାରୀ ଅଛି, ସେଇଟା ସବୁ ଷ୍ଟେଟ୍ ଉପରେ ଲାଗୁ ହୁଏ, କିନ୍ତୁ ଏମିତି ଗୋଟେ କେଉଁ ଷ୍ଟେଟ୍ ଅଛି, ନା ଆମର କେଉଁ ଆର୍ଟିକଲରେ, ଏମିତି ଗୋଟେ ଆର୍ଟିକଲରେ କନଷ୍ଟିଟ୍ୟୁସନ ପ୍ରେସିଡେଣ୍ଟ ମାନେ ଯେଉଁ କନଷ୍ଟିଟ୍ୟୁସନ ଅଛି, ପ୍ରେସିଡେଣ୍ଟ ରୁଲ୍ କରିବ, ରୁଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥାଏ? ତେବେ ସେଇଟା ହେଉଛି 22 ନମ୍ବର ହେଉଛି ବି, 356 ଆର୍ଟିକଲ ହେଉଛି ଗୋଟେ ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ କରେ। ଆଉ ମାନେ କନଷ୍ଟିଟ୍ୟୁସନ ଯେଉଁଠି କାମ କରିନଥାଏ, ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୁଏନି କି? ସେଇଟା କେଉଁ ଆର୍ଟିକଲ ଅଛି? ସେଇଟା ହେଉଛି 352 ଆର୍ଟିକଲ ଅଛି ଆମର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ ହେଉଛି, the Constituent Assembly of India was set up under the, ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଛି ଅଫ୍ ଇଣ୍ଡିଆର, ସେଇଟା ସେଟଅପ୍ କରାଯାଇଛି, ସେଇଟା କାହା ଦ୍ୱାରା ସେଟଅପ୍ କରାଯାଇଛି? ଦ କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା ସେଟଅପ୍ କରାଯାଇଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତେବେ 24 ନମ୍ବର କ୍ୱେଶ୍ଚିନ୍ ହେଉଛି, person may change but rules should not change, it is the principle of, ମାନେ ମଣିଷ ଚେଞ୍ଜ ହେଇଯିବ କିନ୍ତୁ ରୁଲ୍ କେବେ ଚେଞ୍ଜ ହେବନି, ଏଇଟା କାହାର ପ୍ରିନ୍ସିପଲ୍ ଅଟେ? ଏଇଟା ହେଉଛି ଡି କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟର। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, which item out of the following is a content in the concurrent list? ଏଇମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ କଣ୍ଟେନ୍ କରେ କନକୁରେଣ୍ଟ ଲିଷ୍ଟରେ? ତେବେ ଏହାର ସଠିକ ଉତ୍ତର ହେଉଛି ଟ୍ରେଡ୍ ୟୁନିୟନ୍। ମୁଁ ଆପଣଙ୍କୁ ଗୋଟେ ଚାର୍ଟ କରି ଦେଖେଇଦେବି ଯେ କେଉଁ ଗୁଡ଼ିକ କଣ୍ଟେନ୍ କରେ କନକୁରେଣ୍ଟ ଲିଷ୍ଟ ଆଉ କେଉଁ ଗୁଡ଼ିକ କଣ୍ଟେନ୍ କରେ ନାହିଁ, ସେଗୁଡ଼ିକ ମୁଁ ଆପଣଙ୍କୁ ପ୍ରାୟ ଦେଖେଇଦେବି। ତେବେ ଇଏ ହେଉଛି କନକୁରେଣ୍ଟ ଲିଷ୍ଟ। ଏଇଟା ୱିକିପିଡ଼ିଆରୁ ପ୍ରାୟତଃ ମୁଁ ଦେଖାଉଛି। ଦେଖନ୍ତୁ, defence of the India and every part thereof, including preparation for defense and all such acts as may constitute time of naval, military, air force, armed forces, cantonment, local self government, naval, military, air force, armed force, armed and ammunition, explosive, atomic energy, mineral resources, industry, preventive demand, detention, foreign affairs or foreign affairs, diplomatic, consular, ତାପରେ ହେଉଛି United Nation Organization, treaties, war, peace, citizenship, naturalization, extradition, ତାପରେ immigration, expression, passport, visa, pilgrimages, piracies and high seas, railway, highway, ତାପରେ shipping, navigation, national waterways, inland waterways, lighthouse, lightship, merchant marine, ଏସବୁ ପୋର୍ଟସ୍, ତାପରେ କ୍ୟାରେଜ୍ ଅଫ୍ ପ୍ୟାସେଞ୍ଜର, ତାପରେ property of the union, courts of wards, public debt, Reserve Bank of India, Trade, Commerce, Government of India, banking, bills of exchange, insurance, stock exchange, patents, ଏମିତି ସବୁ କେତେ ଗୁଡ଼ିଏ ଅଛି, ଯେଉଁଟାକି ନ୍ୟାସନାଲ୍ ଲାଇବ୍ରେରୀ, ଏଗୁଡ଼ା ସବୁ ୟୁନିୟନ୍ ଲିଷ୍ଟରେ ଯାଉଛି, ୟୁନିୟନ୍ ଲିଷ୍ଟରେ ଯାଉଛି। ସେମିତି ଷ୍ଟେଟ୍ ଲିଷ୍ଟରେ ମ୍ୟାଡ଼ାମ୍ ଦେଖିଦେଇପାରିବେ, ଷ୍ଟେଟ୍ ଲିଷ୍ଟରେ ଦେଖିଦେଇପାରିବେ ଯେ ଏଇଟା ସବୁ ଲିଷ୍ଟ, ପବ୍ଲିକ୍ ଅର୍ଡ଼ର, ତାପରେ ପୋଲିସ ଅଫିସର, ଏଇଟା ହେଉଛି state list, officer, prisoner reform, parole, ତାପରେ corporation, improvement trust, public health, sanitation, hospital and distribution, pilgrimage, intoxication, liquor, library, ତାପରେ agriculture, ponds, agriculture, fisheries, course of works, industry, gas, trade, market, incubation, treaties, painting, electronics। ଏର ଷ୍ଟେଟ୍ ଲିଷ୍ଟ ଆପଣ ତ ଅଲରେଡ଼ି ଜାଣିପାରିବେ ଯେ ଷ୍ଟେଟ୍ ଲିଷ୍ଟ କେଉଁଟା ଆଉ ଇଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who was the chairman of the Constituent Assembly of India? ତେବେ ଏଇଟା ହେଉଛି ସଠିକ୍ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି chairman of the Constitution Assembly of India. ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। A proceeding under Article 26 in case of detention of a person is that. ଯଦି କୌଣସି ପ୍ରୋସିଡ଼ିଂ ଅଣ୍ଡର ଆର୍ଟିକଲ 20, ମାନେ 226 ଆର୍ଟିକଲରେ ଯଦି କିଛି ପ୍ରୋସିଡ଼ିଂ ହେଲା କେସ୍ ପର୍ସନ୍, କିଛି କେସ୍ ବିଷୟରେ ପର୍ସନ୍, ତେବେ ଏଇଟା ହେଉଛି କେଉଁ କେସ୍ରେ ଯିବ, କେଉଁ ପ୍ରୋସିଡ଼ିଂରେ ଯିବ? ତେବେ ଏଇଟା ହେଉଛି କ୍ରିମିନାଲ୍ ପ୍ରୋସିଡ଼ିଂ ଯିବ, କାହିଁକିନା case of detention of person 226 ଆର୍ଟିକଲରେ ଏଇଟା ଗୋଟେ କ୍ରିମିନାଲ୍ ପ୍ରୋସିଡ଼ିଂ ଯିବ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, the chairman of the drafting committee of the Indian Constitution was. The chairman of the drafting committee of the Indian Constitution, ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଆମ୍ବେଦକର, ଭୀମରାଓ ଆମ୍ବେଦକର। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆର୍ଟିକଲ 74 ଆଉ 75 of Indian Constitution deal with the matter of. 74 75 ଆମର କେଉଁ କେଉଁ ମ୍ୟାଟରରେ? ଦ କାଉନସିଲ୍ ଅଫ୍ ମିନିଷ୍ଟର, ଯେଉଁ ଆମର କାଉନସିଲ୍ ଅଫ୍ ମିନିଷ୍ଟର ଅଛି, ତାର ଯେଉଁ ଆର୍ଟିକଲ ହେଉଛି 74 ଆଉ 75। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the provisional president of Constituent Assembly was. ତେବେ ଏହାର ଯେଉଁ ଆମର provisional president of Constituent Assembly, ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ, ପ୍ରୋଭିଜନାଲ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଡକ୍ଟର, ନା ଡକ୍ଟର ନୁହଁ, ସଚିଦାନନ୍ଦ ସିହ୍ନା ହେଉଛନ୍ତି ପ୍ରୋଭିଜନାଲ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଜାଣିଛନ୍ତି, ଯେଉଁ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଉଛି ଡକ୍ଟର ଆମ୍ବେଦକର, କିନ୍ତୁ ପ୍ରୋଭିଜନାଲ ପ୍ରେସିଡେଣ୍ଟ କିଏ? ସେ ହେଉଛନ୍ତି ସଚିଦାନନ୍ଦ ସିହ୍ନା। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the freedom of the press is implied in the right to dash. ତେବେ ଏହାର ସଠିକ ଉତ୍ତର ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ଏ ଯେଉଁ freedom of speech is a freedom of press is implied in the right to, ଯାହା ରାଇଟ୍କୁ ଇମ୍ପ୍ଲାଏ କରେ। Freedom of the press is implied in the right to freedom of speech. ଆରେ ପ୍ରେସ୍ର ଯେଉଁ ଫ୍ରିଡ଼ମ୍, ସେଇଟା ହେଉଛି କହିବାର ଫ୍ରିଡ଼ମ୍ ହେଉଛି ପ୍ରେସ୍ର ଫ୍ରିଡ଼ମ୍। ତେବେ on the subject mention in the concurrent list, law may be enacted by. ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, on the subject mention in the concurrent list, law may be enacted by. Union ଲିଷ୍ଟରେ ଯେଉଁ କନକରେଣ୍ଟ ଲିଷ୍ଟରେ ଯେଉଁ ମେନସନ୍ ସବଜେକ୍ଟ ମେନସନ୍ ହେଇକି ଅଛି, ସେ law may be enacted by, କାହା ଦ୍ୱାରା ଇନାକ୍ଟେଡ଼ ହେଇପାରିବ? ତେବେ ଷ୍ଟେଟ୍ ଆଉ ୟୁନିୟନ୍ ଦ୍ୱାରା ଇନାକ୍ଟେଡ଼ ହେଇପାରିବ। ସେ କହୁଛି ଯେ କନକରେଣ୍ଟ ଲିଷ୍ଟର ଅର୍ଥ ହେଉଛି ଯେ ଷ୍ଟେଟ୍ ବି ତାକୁ କଣ୍ଟ୍ରୋଲ କରିପାରିବ ଏବଂ ୟୁନିୟନ୍, ଯାହାକୁ ସେଣ୍ଟର କହନ୍ତି, ସିଏ ବି ସେଇଟାକୁ ଇନାକ୍ଟେଡ଼ କରିପାରିବ। ତେବେ from each according to his capacity to each according to his needs is the principle of, ମାନେ from each according to his capacity to each according to his needs, ତା କାପାସିଟି ଅନୁଯାୟୀ ତାକୁ ଦରକାର, ମାନେ ଦେବା ଦରକାର, ମାନେ ତାର ନିଡ଼୍ଟା ସେମିତି ହେବା ଦରକାର। ଏହାର ଯେଉଁ ପ୍ରିନ୍ସିପଲ୍, ଏଇଟା କିଏ କହିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସି, କମ୍ୟୁନିଜିମ୍। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତରେ Sikkim was granted statehood in year. ଯେଉଁ ସିକିମ୍ ହେଉଛି ଗୋଟେ ଗ୍ରାଣ୍ଟେଡ୍ ଷ୍ଟେଟହୁଡ଼ କେଉଁ ବର୍ଷ? ଏଇଟା ଡି, 1975 ମସିହାରେ ସିକିମ୍ ଗୋଟେ ଗ୍ରାଣ୍ଟେଡ୍ ଷ୍ଟେଟହୁଡ଼ ଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, the two words that were inserted by 42 and amendment to the principle at the preamble of the Constitution are. ଆମର ଦୁଇଟା ୱାର୍ଡ଼ ଅଛି ଇନସର୍ଟେଡ୍ 42ତମ ଆମେଣ୍ଡମେଣ୍ଟରେ ପ୍ରିଆମ୍ବଲ ଅଫ୍ the constitution, ସେଇଟା ହେଉଛି secular and socialist, sorry, secular, socialist, secular, ଠିକ୍ ଅଛି, secular and socialist, number C. ତେବେ communism has given importance in. ତେବେ କମ୍ୟୁନିଜିମ୍ଟା କେଉଁଥିରେ ଇମ୍ପୋର୍ଟାନ୍ସ ହୁଏ? ତେବେ ଏଇଟା ହେଉଛି ଇକୋନୋମିକ୍ ଇକ୍ୱାଲିଟିରେ ବେଶୀ କମ୍ୟୁନିଜିମ୍ ବେଶୀ ଇମ୍ପୋର୍ଟାନ୍ସ ଦିଏ।
ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, according to Article 75 and 3 of the Constitution of India, the Council of Minister are collectively responsible to the, ଆମର ଯେଉଁ ଆର୍ଟିକଲ୍ ଅଛି 75(3) of the Constitution of India, the Council of Minister are collectively responsible to the dash. ତେବେ ସଠିକ୍ ଉତ୍ତର ହେଉଛି ଡି। ଏ ଯେଉଁ ଲୋକସଭା ଅଛି, ଇଏ ହେଉଛି 75(3) of the Constitution of India, Council of Minister collectively। ତେବେ ଲୋକସଭା ହେଉଛି 75 ଆର୍ଟିକଲ ହେଉଛନ୍ତି Constitution of India, Council of Minister। ତେବେ 75 ଆର୍ଟିକଲ ହେଉଛି ଲୋକସଭାରେ Council of Minister collective responsible ହିଁ ଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେଖ, ଏଠି ଲେଖା ହେଇଛି, ଆନାଲାଇଜ କରାଯାଇଛି, the Council of Minister shall be collectively responsible to House of the People, Lok Sabha. The Council of State is Rajya Sabha. ତେବେ କାଉନସିଲ୍ ଅଫ୍ ପିପୁଲ୍ ହେଉଛି ଲୋକସଭା, Council of State is Rajya Sabha. କିନ୍ତୁ the Council of Minister shall be collective responsible House of People, ଲୋକସଭାରେ କାଉନସିଲ୍ ଅଫ୍ ମିନିଷ୍ଟର ରେସ୍ପନ୍ସିବଲ୍ ଲୋକସଭା ପାଇଁ। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which schedule of the Constitution deals with the disqualification of elected members on the grounds of defection? ଯଦି କିଛି ଡିଫେକ୍ଟ ଦେଖାଯାଏ, ତେବେ କେଉଁ ସ୍କେଡ୍ୟୁଲରେ Constitution deals with the disqualification of elected member, ଯେଉଁ ଇଲେକ୍ଟେଡ୍ ମେମ୍ବର ମାନେ ଡିସ୍କ୍ୱାଲିଫାଏ ହୋଇପାରିବେ? ତେବେ ତାର ସଠିକ୍ ଉତ୍ତର ହେଉଛି ସି, 10th, 10 number. ତେବେ ଦୋସ୍ତ, ମୁଁ ଏଇ ଯେଉଁ ଜିକେ ଆପଣଙ୍କର ଯେଉଁ ପଲିଟିକାଲ ସାଇନ୍ସର କନଷ୍ଟିଟ୍ୟୁସନାଲ, ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଯେଉଁ ତାର ଯେଉଁ MCQ କରାଉଛି, ତେବେ ଏହା ଜିକେ ସିରିଜରୁ ନିଆଯାଇଛି। ଆପଣ ଏହାକୁ ଆମର ଏଇ ଭିଡ଼ିଓରୁ ସବୁ କୋଶ୍ଚିନ୍ ପ୍ରାୟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସବୁ ଏକ୍ଜାମରେ ପାଇପାରିବେ। ବାସ୍ ଖାଲି ଫଲୋ କରିଚାଲନ୍ତୁ ଏବଂ ସବୁ ଏକ୍ଜାମକୁ ଆପଣ କ୍ରାକ୍ କରିପାରିବେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who can legislate on those residual matter which are not mentioned in central, state concurrent list? ତେବେ କିଏ state, who can legislate on those residual matter which are not mentioned in central or concurrent? ମାନେ ସେଣ୍ଟ୍ରାଲ କି କନକରେଣ୍ଟ ଲିଷ୍ଟରେ ନଥିବ ରେସିଡୁଆଲ ମ୍ୟାଟର, ସେଇଟା କେଉଁ ଗୁଡ଼ିକ? ସେଇଟା ଆମର ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ କ'ଣ କରେ ନା, ପାର୍ଲିଆମେଣ୍ଟ କନକରେଣ୍ଟ ଲିଷ୍ଟ ନାହିଁ କି ଆମର ସେଣ୍ଟ୍ରାଲ ଲିଷ୍ଟରେ ବି ନାହିଁ। ସେଇଟା ସବୁବେଳେ ୟୁନିୟନ ଲିଷ୍ଟରେ ହିଁ ଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Through which constitutional amendment was Nagarpalika Bill passed? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, 74th ହେଉଛି ଗୋଟିଏ constitutional amendment was the Nagarpalika Bill is passed. ଏଇଟା ହେଉଛି 74ତମ, ଡି ଉତ୍ତର। The term fourth estate is used for, ଆମର ଯେଉଁ ଫୋର୍ଥ ଏଷ୍ଟେଟ୍ ଅଛି ସେଇଟା ହେଉଛି କେଉଁ ଗୁଡ଼ିକ ନା the press and newspaper ହେଉଛି the fourth estate. ତେବେ ପରବର୍ତ୍ତୀ ପ୍ରଶ୍ନ, the objective of India planning are, ଯେଉଁ ଅବଜେକ୍ଟିଭ ଅଛି ଇଣ୍ଡିଆନ୍ ପ୍ଲାନିଂର, ତାର ସଠିକ୍ ଉତ୍ତର ହେଉଛି ଅଲ୍ ଅଫ୍। ତେବେ increasing national income, Indian planning ଯେଉଁ ଅଛି ସେଥିରେ ସବୁ ଇନକ୍ରିଜିଂ ନ୍ୟାସନାଲ୍ ଇନକମ୍ ଅଛି, ଏଲିମିନେସନ୍ ଅଫ୍ ପଭର୍ଟି ଅଛି, reducing inequality in income and wealth ଅଛି, ସବୁ କିଛି ଅଛି। ତେବେ 43ତମ ଉତ୍ତର ହେଉଛି ଯେଉଁ 52ତମ, 52 and Constitution Amendment Act of 1985 deals with, ଆମ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟର 1985 ଅନୁଯାୟୀ 52ତମ ଯେଉଁ ଆର୍ଟିକଲ ଅଛି ସେ କାହାକୁ ଡିଲ୍ସ କରେ? ସେଇଟା ଡିଲ୍ସ କରେ ଡିଫେକ୍ସନ୍ ଆଣ୍ଡ ଡିସ୍କ୍ୱାଲିଫିକେସନ୍। ତେବେ 52ତମ ଆର୍ଟିକଲ ଏଇଟା ଅଛି କନଷ୍ଟିଟ୍ୟୁସନ୍ ଯେଉଁ 1985 ଆମେଣ୍ଡମେଣ୍ଟ ଅନୁଯାୟୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏ, ପାର୍ଲାମେଣ୍ଟ ୱାନ୍, ପାର୍ଲାମେଣ୍ଟ ଦୁଇଟାକରେ। ତେବେ ସେଣ୍ଟ୍ରାଲ ବି ସେଥିରେ who can legislate on the residual matter which are not mentioned in central and concurrent list? ତେବେ ସେଣ୍ଟ୍ରାଲ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ଏଥିରେ କିଛି ମେନସନ୍ ନାହିଁ ପାର୍ଲାମେଣ୍ଟରେ କିଏ ବେସିକାଲି ତାର ପାୱାର ରେସିଡୁଆଲ ଲେଜିସ୍ଲେଟ୍ କରିପାରିବ। ତେବେ through which constitutional amendment has the Nagarpalika bill passed? ସେଇଟା ସମସ୍ତେ ଜାଣନ୍ତି, 74ତମ, D, 74th amendment, 74th constitutional amendment was the Nagarpalika bill passed. Now the next question is the term fourth estate is a question is the press and a newspaper is a fourth estate. ଏଇଟା ଆପଣ ଜାଣିଛନ୍ତି। The objective of Indian planning here, objectives of Indian planning ଆପଣ ଜାଣିଛନ୍ତି ଯେ increasing national income. Indian ପ୍ଲାନିଂରେ କ'ଣ ସବୁ କରାଯାଏ? ଇନକ୍ରିଜିଂ ନ୍ୟାସନାଲ୍ ଇନକମ୍ ବି କରାଯାଏ। କ'ଣ ଅବଜେକ୍ଟିଭ୍ ଅଛି ତାର ବି? ତାର ଏଲିମିନେସନ୍ ଅଫ୍ ପଭର୍ଟି କେମିତି ହଟାଯିବ, ସେଇଟାକୁ ବି ଏଲିମିନେଟ୍ କରାଯିବ, ସେଇଟା ବି ଅଛି। Reducing inequalities in income and wealth, wealth ଆଉ ଇନକମ୍ରେ ଯେଉଁ ଇନଇକ୍ୱାଲିଟିଜ୍ ହେଉଛି, ସେଇଟାକୁ କେମିତି ରିଡ୍ୟୁସ୍ କରାଯିବ, ଏଥିରେ ସମସ୍ତ। ତେବେ 43ତମ, ତେବେ 43 ପ୍ରଶ୍ନ ହେଉଛି, 52 and Constitutional Amendment Act of 1985 deals with. ଆମର ଯେଉଁ 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅଛି, Act of 1985 deals with, ତେବେ ତାହା ହେଉଛି ଡିଫେକ୍ସନ୍ ଆଣ୍ଡ ଡିସ୍କ୍ୱାଲିଫିକେସନ୍, 82ତମ, 52ତମ ଯେଉଁ ଅଛି। ତେବେ ଆଉ ଗୋଟେ ଅଛି, cabinet system and collective responsibility are the contribution of dash. ଆମର ଯେଉଁ cabinet system and collective responsibility ଅଛି are the contribution of Britain. ଏଇଟା ବ୍ରିଟେନର କଣ୍ଟ୍ରିବ୍ୟୁସନ୍। କେଉଁଟା? Cabinet system and collective responsibility. ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, popular sovereignty was advocated by. ଆମର ଯେଉଁ ପପୁଲାର ସୋଭରେଣ୍ଟି ଅଛି, ସେଇଟା କାହା ଦ୍ୱାରା ଆଡ଼ଭୋକେଟେଡ଼ କରାଯାଇଛି? ସମସ୍ତେ ଜାଣିଛନ୍ତି, ରୁସୋ। ପପୁଲାର ସୋଭରେଣ୍ଟି ଏଇଟା ଆପଣ ଗ୍ରାଜୁଏସନରେ ନିଶ୍ଚିତ ଭାବରେ ଜାଣିଥିବେ, ଯିଏ ପଲିଟିକାଲ ଥିବ ସେ ଜାଣିଥିବେ। ସରି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯିବା। The creamy layer concept refers to. ଆମର ଯେଉଁ କ୍ରିମି ଲେୟାର କନସେପ୍ଟ ଅର୍ଥ ରହୁଛି C, the grouping based on economic status. ଏ ଯେଉଁ grouping based on economic status, ଏହା ହେଉଛି କ୍ରିମି ଲେୟାରଙ୍କ କନସେପ୍ଟ। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In the Constitution of India, the right to constitutional remedy has been provided in article. ତେବେ ଏହାର ଉତ୍ତର ହେଉଛି ସି, 32ତମ ଆର୍ଟିକଲ, 32 ଆର୍ଟିକଲରେ ଏଇଟା ମେନସନ୍ ହେଇଛି ଯେ in the Constitution of India, right to constitution remedies ଆପଣ ସମସ୍ତେ ଜାଣିଛନ୍ତି 32ତମ ଆର୍ଟିକଲରେ ଅଛି। ତେବେ which amendment to the Constitution provide for the reservation of one third seat in the municipal board and village panchayat for women? ଓମ୍ୟାନଙ୍କ ପାଇଁ ଯେଉଁ ମ୍ୟୁନିସିପାଲ ବୋର୍ଡ଼ ଆଉ ଭିଲେଜ ପଞ୍ଚାୟତ ଅଛି, ସେଥିରେ ଯେଉଁ ତିନି ଭାଗରୁ ଏକତମ ସିଟ୍ ତାଙ୍କ ପାଇଁ ରିଜର୍ଭେସନ୍ ହେଇକି ଅଛି, ସେଇଟା କେଉଁ ଆମେଣ୍ଡମେଣ୍ଟ ଅନୁଯାୟୀ କନଷ୍ଟିଟ୍ୟୁସନରେ ପ୍ରୋଭାଇଡ଼ କରାଯାଇଛି? ସେଇଟାର ସଠିକ୍ ଉତ୍ତର ଅଛି 73rd and 74th Amendment Act. ତେବେ ଏଇଟା ହେଉଛି ସେକେଣ୍ଡ ଲାଷ୍ଟ ପ୍ରଶ୍ନ। By which constitutional amendment political defection were banned? ତେବେ ଏହାର ସଠିକ୍ ଉତ୍ତର ହେଉଛି D, the 52nd Amendment of 1958, 1985। ତେବେ 52nd, 52ତମ ଆମେଣ୍ଡମେଣ୍ଟ 1985ର, ଏଇଟା ହେଉଛି constitutional amendment, political defection were banned. Political ଯଦି କୌଣସି ଡିଫେକ୍ସନ୍ ହୁଏ, ସେଇଟା ବ୍ୟାନ୍ କରାଯାଇଛି। Were banned, political defection were banned. ତେବେ ଏହା ହେଉଛି ସଠିକ୍ ଉତ୍ତର ହେଉଛି the 52nd Amendment of 1985। ତେବେ by which constitutional amendment political defection were banned? Oh sorry, repeat ହେଇଯାଇଛି। The 52nd Amendment of the, ମାନେ ଏହାର କଥା ହେଉଛି ଏହା ଯେ ଆମର ଯେଉଁ ପଲିଟିକାଲ ଯେକୌଣସି ଡିଫେକ୍ସନ୍ ଯେଉଁ ଆମେଣ୍ଡମେଣ୍ଟ ହେଉଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଉଛି ପଲିଟିକାଲ ଡିଫେକ୍ସନରେ, ସେଇଟା ବ୍ୟାନ୍ କରାଯାଇଛି। Which constitutional amendment? ତେବେ ହେଉଛି 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ତେବେ ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ ଥିଲା। ଯଦି ଆପଣ ପଲିଟିକାଲ୍ ସାଇନ୍ସରେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପାଇବାକୁ ଚାହାନ୍ତି, ତେବେ ମୋ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆହୁରି ଇନ୍ସପାୟାର୍ଡ଼ ହୋଇ ଅଧିକରୁ ଅଧିକ ଓଡ଼ିଆ ପିଲାମାନଙ୍କୁ, ବେସିକାଲି ଓଡ଼ିଆ ପିଲାମାନଙ୍କୁ ମୁଁ ଇନ୍ସପାୟାର କରିପାରିବି ଏବଂ ଏହାଦ୍ୱାରା ମୁଁ ମୋର ଏହିପରି ଉପରକୁ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ସହାୟକ ପଲିଟିକାଲ୍ ସାଇନ୍ସକୁ ଏବଂ ହିଷ୍ଟ୍ରି, ଏହିପରି କିଛି ମୁଁ ଜାଣିଥିବା ଜିନିଷକୁ ଏବଂ ଇଂଲିଶ ମଧ୍ୟ ଏବଂ ଓଡ଼ିଆ ମଧ୍ୟ ମୁଁ ବେଳେବେଳେ ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରୋଭାଇଡ଼ କରିବି, ଯଦି ମୋର ଅଧିକରୁ ଅଧିକ ଭିଡ଼ିଓ ଦେଖିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁନି, ତେବେ ଡିସଲାଇକ୍ ବି ଆପଣ ମାରିପାରିବେ ନିଶ୍ଚିତ ଭାବରେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସେୟାର ବି ମଧ୍ୟ କରିବେ। ରହୁଛି, ନମସ୍କାର।